ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏସାମ ତିଥି ପରାମ ପୂଷା କୁହାଯାଇଛି ଏକାଦଶୀ, ମୋହିନୀ ଏକାଦଶୀ। ବିଭିନ୍ନ ପ୍ରକାର ଏକାଦଶୀ ରହିଛି, 24 ଏକାଦଶୀର କଥା ରହିଛି। ଯେତେବେଳେ ଅଧିମାସ ପଡ଼ିଥାଏ, ସେତେବେଳେ ଆଉ ଦୁଇଟି ଏକାଦଶୀ ପଡ଼ିଥାଏ, ଯାହାକୁ କୁହାଯାଏ 26ଟି ଏକାଦଶୀ। କିନ୍ତୁ 24 ଏକାଦଶୀର କଥା ଯେତେବେଳେ ଆସିଥାଏ, ସେତେବେଳେ କୁହାଯାଇଛି ମାସ ଆରମ୍ଭ ହୋଇଥାଏ ବୈଶାଖ ମାସରୁ। ଏ ବୈଶାଖ ମାସର କୃଷ୍ଣ ପକ୍ଷର ଏକାଦଶୀକୁ ସମ୍ପୂର୍ଣ୍ଣ ଭାବରେ ସରିଥାଏ ବୈରୁଥିନୀ ଏକାଦଶୀ। ସେଭଳି ଭାବରେ ଶୁକ୍ଳ ପକ୍ଷର ଏକାଦଶୀର ନାମ ହେଉଛି ମୋହିନୀ ଏକାଦଶୀ। ଏ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ କଥା ଆସିଥାଏ, ମାସ ମଧ୍ୟରେ ମଧ୍ୟ ଶ୍ରେଷ୍ଠ ମାସ ଯେପରି ଭାବରେ ଚାରୋଟି ମାସ ରହିଛି, ସେଭଳି ଭାବର ସହିତ ମଧ୍ୟ ଏ ଚାରୋଟି ମାସରେ ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେଭଳି ଭାବରେ ଏକାଦଶୀର ତ ସ୍ୱତନ୍ତ୍ରତା ରହିଛି। ଯେହେତୁ ମୋହିନୀ ଏକାଦଶୀ, ମୋହିତ ହୋଇଥିବା ବ୍ୟକ୍ତିମାନଙ୍କୁ ମଧ୍ୟ କ'ଣ କରିଥାଏ କି ବିଭିନ୍ନ ପ୍ରକାର, କିଏ ଅର୍ଥରେ ମୋହିତ, କିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାମିନୀ କାଞ୍ଚନରେ ମୋହିତ ହୋଇକି ରହିଥାନ୍ତି। ତାଙ୍କଠାରୁ ମଧ୍ୟ ଯିଏ ବିମୁକ୍ତ ନ କରିଦିଅନ୍ତି, ସେ ହେଉଛି ଏକାଦଶୀର ନାମ ହେଉଛି ମୋହିନୀ ଏକାଦଶୀ। ସେଭଳି ଭାବର କଥା ଯେ କି ସରସ୍ୱତୀ ନଦୀ କୂଳରେ ଜଣେ ବିଷ୍ଣୁ ଭକ୍ତ ବାସ କରୁଥିଲେ। ତାଙ୍କର ପାଞ୍ଚଟି ପୁତ୍ର। ଏ ପାଞ୍ଚଟି ପୁତ୍ରଙ୍କ ଭିତରୁ ସବୁଠାରୁ ବୟୋଜ୍ୟେଷ୍ଠ ଯେ ସମ୍ପୂର୍ଣ୍ଣ ଭାବରେ ବୃଦ୍ଧ। ଏ କଥା କିଏ କହୁଛନ୍ତି ନା ଯୁଧିଷ୍ଠିର ପଚାରୁଛନ୍ତି ଯେ କି ମହାପ୍ରଭୁ, ଏ ଯେଉଁ ଏକାଦଶୀ, ମୋହିନୀ ଏକାଦଶୀର କ'ଣ ଫଳ ରହିଛି? ୟାର ନାମ ମୋହିନୀ ଏକାଦଶୀ କ'ଣ ପାଇଁ ହୋଇଛି? ୟାର କାରଣ କ'ଣ, ତାତ୍ପର୍ଯ୍ୟ କ'ଣ? ସେତେବେଳେ ମଧ୍ୟ କହିଦେଉଛନ୍ତି ଯେ କି ମହାପ୍ରଭୁ ନିଜେ, କୃଷ୍ଣ ଉବାଚ, ଭଗବାନ ଉବାଚ। ଯୁଧିଷ୍ଠିର ପଚାରି ସାରିଲା ପରେ ଭଗବାନ କହୁଛନ୍ତି, ଇଏ ମୋହିନୀ ଏକାଦଶୀ ଏଭଳି ଭାବରେ ସରସ୍ୱତୀ ନଦୀ କୂଳରେ ଜଣେ ବିଷ୍ଣୁ ଭକ୍ତ ବାସ କରୁଥିଲେ। ତାଙ୍କର ପାଞ୍ଚଟି ପୁତ୍ର। ପାଞ୍ଚଟି ପୁତ୍ର ଭିତରୁ ସମସ୍ତ ଭଲ କାର୍ଯ୍ୟରେ ଲାଗିଥାନ୍ତି, କିନ୍ତୁ ଜଣେ ଯିଏ ହେଉଛନ୍ତି ସବୁଠାରୁ ବଡ଼, ଅର୍ଥାତ୍ ଜୟ ବୟୋଜ୍ୟେଷ୍ଠ କୁହାଯାଇଛି, ବଡ଼ ପୁଅ, ସେ କ'ଣ କରିଛନ୍ତି ନା ସମ୍ପୂର୍ଣ୍ଣ ଭାବରେ କୁପଥରେ ଚାଲି ଯାଇଛନ୍ତି। କୁପଥରେ ଅର୍ଥାତ୍ ମାରିବା, ହାଣିବା, କାଟିବା, ଇଏ ପରଧନ ଲୁଣ୍ଠନ କରିବା, ଏଇଭଳି ଭାବର ସହିତ ତାଙ୍କର ଚାଲିଥାଏ। ବେଶ୍ୟା ସଙ୍ଗତ କରିବା, ଏଭଳି ଭାବରେ ଦିନ ବିତି ବିତି ଚାଲିଥାଏ। ସବୁଆଡ଼େ ମାଡ଼ ଖାଆନ୍ତି, ସବୁଆଡ଼େ ଚୋରି କରନ୍ତି। ଏଇଭଳି ଭାବରେ ଦିନେ ସମସ୍ତେ ମିଶିକରି ମାଡ଼ ମାରିଲେ ମଧ୍ୟ ରାଜା ମଧ୍ୟ ଦଣ୍ଡ ଦେବା ପାଇଁ ତାଙ୍କୁ ଘୁରି ବୁଲୁଛନ୍ତି। ସେ କ'ଣ କରିବେ? ଏକ ବନ ଭିତରେ ପ୍ରବେଶ କରିଗଲେ। 3 ଦିନ ହେଲା ଖାଇନାହାନ୍ତି। କେଉଁଠାକୁ ଗମନ କରିବେ, କିପରି ଭାବରେ ଗମନ କରିବେ? ସେତେବେଳେ ଯେତେବେଳେ କଥା ଆସିଛି, ସେତେବେଳେ ଗୋଟିଏ ସ୍ଥାନକୁ ଯାଇଛନ୍ତି, ଜଳାଶୟ ଦେଖିଛନ୍ତି କିଛି ପାଇବା ପାଇଁ ଉଦ୍ଦେଶ୍ୟରେ। ଯେତେବେଳେ ପାଇବା ପାଇଁ ଉଦ୍ଦେଶ୍ୟରେ ଦେଖିଲେ, ସେ ଜଳାଶୟରେ ସ୍ନାନ କରିଲେ। କହିଲେ, ଦେଖିଲେ ଏଇଟା ତ ଆଶ୍ରମ ଅଛି, କିଛି ପ୍ରାପ୍ତି ହେଇଯିବ। ଦେଖିଲା ବେଳକୁ ସେଠାରେ ଜଣେ ମହାନ ଋଷି, ଘୃତ କୌଶିକ ଋଷି ସେଠାରେ ବାସ କରୁଛନ୍ତି। ତାଙ୍କୁ ଦେଖୁ ଦେଖୁ ପଚାରିଲେ ମହାପ୍ରଭୁ, ଯେ କି ଋଷିବର୍ଗଙ୍କୁ ପଚାରୁଛନ୍ତି, ସେ ପାପୀ ଜଣକ ପଚାରୁଛନ୍ତି, ମୁଁ କିପରି ଭାବରେ ମୁକ୍ତି ପାଇବି, ଏତେ କଷ୍ଟ ପାଉଛି? ନା, ଇଏ ସବୁକିଛି ପ୍ରାରବ୍ଧର କର୍ମ ଆପଣ ପ୍ରାପ୍ତି ହେଉଛନ୍ତି। ସବୁ ଥିଲେ ମଧ୍ୟ ଆପଣ କିଛି କରିପାରିବେନି। ଆପଣଙ୍କର ରୂପ ଯୌବନ ସବୁକିଛି ରହିଛି, ତଥାପି ମଧ୍ୟ ଆପଣ ପାପ କର୍ମରେ ଯେହେତୁ ବିଲୋପ ହେଇଛନ୍ତି। ନା, ଇଏ ପାପ କର୍ମ କିପରି ଭାବରେ ମୁଁ ଚାହୁଁଛି ବିଲୋପ ହେଇଯିବା ପାଇଁ? ନା, ତୁମକୁ କରିବାକୁ ପଡ଼ିବ ଏଇ ଯେଉଁ ବୈଶାଖ ମାସର ଶୁକ୍ଳ ପକ୍ଷ ଯେଉଁ ଏକାଦଶୀ, ଯାହାର ନାମ ମୋହିନୀ ଏକାଦଶୀ, ସେଇ ମୋହିନୀ ଏକାଦଶୀକି ଆପଣ ପାଳନ କରନ୍ତୁ, ସମସ୍ତ ପ୍ରକାରର ପାପ ଦୂରୀଭୂତ ହେଇଯିବ, ଆପଣ ନିଶ୍ଚିତ ଭାବରେ ପୁଣ୍ୟ ଆତ୍ମା ହେଇଯିବେ। ଆଉ ତା ସହିତ ଆପଣଙ୍କୁ ବିତାଡ଼ିତ କରିଦେଇଥିବା ସମସ୍ତ ଲୋକ ମଧ୍ୟ ଆପଣଙ୍କୁ ଗ୍ରହଣ କରିବେ। ସେୟା କଲେ ଆଜ୍ଞା। 3 ଦିନ ଉପବାସ, ତଥାପି ମଧ୍ୟ ଆଉ ଦିନ ଉପବାସ କଲେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ନାମ। କାହିଁକିନା ଏକାଦଶୀ ହେଉଛି କୁହାଯାଇଛି ବିଷ୍ଣୁଙ୍କର ପ୍ରୀତି ପାଇଁ, ବିଷ୍ଣୁଙ୍କୁ ଅର୍ଚ୍ଚନ କରିବା ପାଇଁ, ବିଷ୍ଣୁଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଆରାଧନା କରିବା ପାଇଁ। ସେଭଳି ଭାବରେ କଥା ଆରାଧନା କଲେ, ବିଷ୍ଣୁଙ୍କର ନାମକୁ ଜପ କଲେ। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମ ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ସେଭଳି ଭାବରେ ତାଙ୍କର ନାମ ସ୍ମରଣରେ ସମସ୍ତ ପ୍ରକାର ନଶ୍ୟନ୍ତି ସକଳ ଦୁଃଖ, ସମସ୍ତ ପ୍ରକାର ଦୁଃଖ ନଷ୍ଟ ହୋଇଯାଇଥାଏ। ସେଭଳି ଭାବରେ ତାଙ୍କର ମଧ୍ୟ ଦୁଃଖ କଷ୍ଟ ସମ୍ପୂର୍ଣ୍ଣ ଭାବରେ ପାପ ନଷ୍ଟ ହୋଇଗଲା। ନଷ୍ଟ ହୋଇସାରିଲା ପରେ ପୁନର୍ବାର ଯେତେବେଳେ ସମାଜକୁ ଫେରି ଆସିଲେ, ସମସ୍ତେ ଆଗ୍ରହ ମଧ୍ୟ କଲେ। ସେଇଥିପାଇଁ ମୋହଜନିତ ମୋହିତ ହୋଇଯାଇକି ସମସ୍ତ ପ୍ରକାର ପାପ କରିଥିବା ସେ ମୋହିତ ଜନଙ୍କର, କାହିଁକିନା ବେଶ୍ୟାସକ୍ତ ହେଇକି ସେ ସମସ୍ତ ପ୍ରକାର ପାପ କରୁଥିଲେ, ସମ୍ପୂର୍ଣ୍ଣ ଭାବରେ ମୋହିତରୁ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ବିମୋଚନ ହୋଇଥିଲେ। ଆଉ ତାଙ୍କର ଶରୀର ମଧ୍ୟ ସେଭଳି ଭାବରେ ପୁନର୍ବାର ପୁଣ୍ୟ ଅର୍ଜନ କଲା। ତାପରେ ସମ୍ପୂର୍ଣ୍ଣ ଭାବରେ ସେ ବିଷ୍ଣୁ ଭକ୍ତ ହୋଇଗଲେ। ସେଥିପାଇଁ ୟାର ନାମ ହେଉଛି ମୋହିନୀ ଏକାଦଶୀ। ମୋହ ମଧ୍ୟ କ୍ଷୟ କରିଦିଏ ଆଉ ତା ସହିତ ପୁଣ୍ୟକୁ ଅର୍ଜନ କରାଇଥାଏ। ସେଥିପାଇଁ ମୋହିନୀ ଏକାଦଶୀକୁ ପାଳନ କରନ୍ତୁ।
ଆଉ ମହାପ୍ରଭୁଙ୍କର ନାମକୁ ଭଜନ କରନ୍ତୁ। ଜୟ ଜଗନ୍ନାଥ।